ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଦେଖନ୍ତୁ, ଆଉ ଟୁଇଁକୁ ଧରିଛି ମୁଁ ଏଇଟା। ଆଉ ପୁରା ମେଘ ତ ପୁରା ଢାଙ୍କିକି ରହିଛି। ତ ଯେହେତୁ ମକର ପାଇଁ ପୁରା ମେଘ ଢାଙ୍କିକି ରହିଛି। ଆଉ ଆମେ ଝିଅ ସହିତ ଯିବୁ ମକର ଦେଖି ନାହିଁ। ହଁ। ଆଉ ଚାଲ ଦେଖିବା, ଟିକେ କାକା ଘରକୁ ଯିବା। ତ କାମ ଅଛି, ତ ଟିକେ କାମ ସାରିକି ଆସିବା ନା କ'ଣ କହୁଛୁ? ଆଉ ଚାଲ ଯିବା କାକା ଘରକୁ। ତ ଯାଉଛୁ ଏବେ, ଆଉ ଗଲା ପରେ ଦେଖିବି। ଆଉ ଥଣ୍ଡା ବି ତ ହେଉଛି। ପହଞ୍ଚିଗଲୁ। ଆଉ ତ ପୁରୀ ବନା ଚାଲିଛି, ସେଠି ବିକି ଏକା ଅଛନ୍ତି। ଚାଲିଛି ଏପଟେ ବେଲା ଚାଲିଛି। ତ ମୋତେ କହିଲେ ଟିକେ କରିଦେ, ତ କରିଦେଉଛି। ଚାଲ ସାରି ଦେଇକି ଘରକୁ ଯିବା। ଯାଉଛି ମୁଁ ବାରିଆଡ଼େ ଶାଗ ଦୁଇଟା ତୋଳିବି, ଶାଗ ଭଜା ଟିକେ କରିବା। ତ କାଲି ଘରେ ନଥିଲୁ, ତ ଗାଈ ପଶିକି ସବୁ ଖାଇ ଖୁଆ ଦେଇଛି। ଘରେ ଯେହେତୁ ନାହିଁ। ତ ଦେଖନ୍ତୁ ଶାଗ, ଏଇଠି ଶାଗ ଦୁଇଟା ତୋଳିବା, ଶାଗ ଭାଜିବା। ଆଜି ବହୁତ ଦିନ ହେଲା ଶାଗ ଖାଇନି। ଆଉ ପାଟି କରୁଛି, ଶାଗରା ଖାଉନ, ବୁଢ଼ା ହେଇଯାଉଛି। ତ ଭାବିଲେ ଏଇ ଶାଗ ଟିକେ ତୋଳିଦେବା। ତ ଏସବୁ ବାଇଗଣ ସବୁ ଟୁଙ୍କିକି ପୁରା ଖାଇଦେଲା ଗାଈ ପଶିକି ସବୁ। ଦେଖନ୍ତୁ, ରସୁଣ ଭିତରେ ଯେଉଁ ସୋରିଷ ପକା ଦେଇଥିଲା, ସେଇଟା ଗଛ ହେଇଛି, ତ ସେଇଟା ନେଇକି ଶାଗ ଖାଇଦେବା। ସୋରିଷ ଶାଗ ଯେଉଁ ତୋଳିଲି, ଆଉ ଏପଟେ ଟିକେ ଭାଇ ଶାଗ ଟିକେ ତୋଳିବା, ଆଉ ମିଶେଇକି ରୋଷେଇ କଲେ ଭଲ ଲାଗିବ। ଦେଖନ୍ତୁ, ଏବେ ଶାଗ ଭଜା ସରିଗଲାଣି ପ୍ରାୟ। କମ୍ ଟିକେ ଶାଗ ହେଇଗଲା। ଆଉ କୋବି ଟିକେ ଭାଜିବା, ଫୁଲ କୋବି ଟିକେ। ମୁଁ କାଟି ଦେଇଛି ବନ୍ଧାକୋବି, ଆଉ ପାଣିରେ ଦେଇଦେଇଛି। ଆଉ ଏବେ ଭଞ୍ଜା ଖାଇବା ପାଇଁ ବ୍ୟସ୍ତ ହେଲେଣି, ତ ଶୀଘ୍ର ଟିକେ କରିଦେବା। କରିଦେଇକି ଏପଟେ ବସେଇ ଦେଇଛି। ନିଆଁ ଟିକେ ବାକି ଜଳୁନି, ତ ଚାଲ ଟିକେ ଶୀଘ୍ର କରିଦେବା। ଆଉ ସରିଲା ପରେ ଆପଣଙ୍କୁ ଦେଖାଉଛି। ଯେହେତୁ ଭଣଜା ବ୍ୟସ୍ତ ହେଲେଣି ଖାଇବା ପାଇଁ, କୋବି ପକେଇ ଦେଇଛି ମୁଁ ଏବେ।
ମା ପୁଅ ମୋର ଗୋଟେ ମାରିଲେ ନାହିଁ, ଛଅଟା ଯାହା।
ତ ସିଝିବା ପାଇଁ ଟିକେ ଥାଳି ଟିକେ ଢଙ୍କେଇ ଦେବା। କମ୍ ସମୟରେ ନିଆଁ ଟିକେ ଜାଳିଦେବା। ତରକାରୀ ପୁରା ରେଡ଼ି। ତରକାରୀ ତ ନାହିଁ, କୋବି ଭଜା ଖାଲି ଗୁଣ୍ଡ ମସଲାରେ କରିଦେଇଛି ଆଜି। କ'ଣ କିରେ, ଛୁଆରା ଖାଲି ପାଣି ହଉଛି ଦେଖ, ଖାଲି ଛୁଆରା ଖାଲି ପାଣି ଖାଲି ହେଲେ କ'ଣ ଖାଲି ପାଣି ହଉଛ। ଦେଖନ୍ତୁ, ଏବେ ମୁଁ ଭାତ ଆଣି ଆଇଛି, ଆଉ ତ ରେଡ଼ି ହେଇଗଲା ଶାଗ କୋବି ଭଜା। ଆଉ ଛୁଆମାନେ ଯେହେତୁ ଖାଇସାରିଲେଣି, ଆଉ ମୁଁ ଖାଇନଥିଲି, ତ ରୋଷେଇ କରିଥିଲି। ଆଉ ହେଇଗଲା ରୋଷେଇ।
ପଖାଳ ଭାତ ଆଉ ଗରମ ଭାତ, କିନ୍ତୁ ପଖାଳ କରିଦେଇଛି ଆଉ ଗରମ ପଖାଳ ହେଇଯାଇଛି। ଶାଗ ସହିତ ତ ପଖାଳ ଭଲ। ପ୍ରାଚୀ ସହି ପାରିଲାନି ତ ମୋ ଭାତ ଖାଇବା ଦେଖି ସେ ବି ପଳେଇ ଆସିଛି ଖାଇବା ପାଇଁ।
ବାଜା ବାଜୁ ବାଜା।